ଆରମ୍ଭ କରିବା ଆଜିର ବିତର୍କ କରିଡର ତାତି। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, କଂଗ୍ରେସ ନେତା ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଶ୍ରୀଯୁକ୍ତ ଅଶୋକ ମହାପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀମନ୍ଦିର ପ୍ରତି ଯେଉଁ ବିପଦର ଆଶଙ୍କା ଆପଣ କରୁଛନ୍ତି ସେମିତି କିଛି ହେବ ନାହିଁ, ଏ ନିର୍ଭର ପ୍ରତିଶ୍ରୁତି ତ ଆଜି ଏବଂ ଉତ୍ତର ତ ମିଳିଲା ବିଧାନସଭାରେ ଆପଣଙ୍କୁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଠାରୁ।
ମତେ ଆପଣ ଗୋଟେ କଥା କୁହନ୍ତୁ ଯେ ଶ୍ରୀମନ୍ଦିରର ଦାୟିତ୍ୱ ହେଉଛି ଆଇନ ବିଭାଗର, ଏବଂ ଆଇନ ବିଭାଗ ଏ ପ୍ରକାର ବେଆଇନ କାର୍ଯ୍ୟ କେମିତି କରୁଛି?
ଆପଣଙ୍କୁ କାହିଁକି ଲାଗୁଛି ବେଆଇନ?
ଜଗନ୍ନାଥଙ୍କ ସହିତ ଓଡ଼ିଆମାନେ ଆମେ ଭାବଗତ ଭାବରେ ସମ୍ପର୍କ ଅଛି। ଜଗନ୍ନାଥଙ୍କୁ ଛାଡ଼ିକିରି ଓଡ଼ିଶାର ଅସ୍ତିତ୍ୱ ମଧ୍ୟ ନାହିଁ। ଆମମାନଙ୍କର ମଧ୍ୟ କୌଣସି ଶୟନ ସପନେ ଜାଗରଣେ ଜଗନ୍ନାଥ ଏବଂ ଜଗନ୍ନାଥଙ୍କ ମନ୍ଦିର କଥା ଆମେ ମଧ୍ୟ ଚିନ୍ତା କରୁ। କଥା ହେଉଛି ଜଗନ୍ନାଥ ମନ୍ଦିରର ସୁରକ୍ଷାର ଦାୟିତ୍ୱ ଏଏସ୍ଆଇ ପାଖରେ ଅଛି, ଯେ କୋଉ ପ୍ରକାର ଭାବରେ ସୁରକ୍ଷିତ ହେବ, କେମିତି ମରାମତି ହେବ, ଏସବୁ କଥା ମଧ୍ୟ ଅଛି। ଏବଂ ଯେଉଁ ଏନ୍ଏମ୍ଏ ଅଛି, ନ୍ୟାସନାଲ ମନୁମେଣ୍ଟ ଅଥରିଟି, ତାର ମଧ୍ୟ ଦାୟିତ୍ୱ ଅଛି। ଏ ଦୁଇଟି ଯାକ ସଂସ୍ଥା କେମିତି ସୁରକ୍ଷିତ ରହିବ ଜଗନ୍ନାଥ ମନ୍ଦିର, ଏ ଦାୟିତ୍ୱ ମଧ୍ୟ ତାଙ୍କ ପାଖରେ ଅଛି। ପରିଚାଳନାର ଦାୟିତ୍ୱ ଆଇନ ବିଭାଗ ପାଖରେ ଅଛି, ଓଡ଼ିଶା ସରକାରଙ୍କ ପାଖରେ ଅଛି। ଓଡ଼ିଶା ସରକାର ଯଦି ସୌନ୍ଦର୍ଯ୍ୟକରଣ ନାଁରେ ଚାରିପଟେ କିଛି ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ମତାମତ ନେବାରେ ବା ତାଙ୍କଠାରୁ ଅନୁମତି ପ୍ରାପ୍ତ କରିବାରେ ଅସୁବିଧା କୋଉ ଜାଗାରେ ଥିଲା? ଆଜି ବେଆଇନ ଭାବରେ ଯୋଉ ପ୍ରକାର ଭାବରେ ସେ ଜାଗାରେ ଖୋଳା ହଉଛି, ଯିଏ ଦେଖିବ ସେ କମ ସେ କମ ଆଶ୍ଚର୍ଯ୍ୟ ହେଇଯିବ ଯେ ପୁରା ବାଲି ଉପରେ ସମୁଦ୍ର କୂଳେ ଜଗନ୍ନାଥଙ୍କର ଏତେ ବଡ଼ ମନ୍ଦିର ଠିଆ ହେଇଛି ଏବଂ ତାକୁ ଖୋଳୁଛୁ ଯୋଉ ହିସାବରେ, ସେ ହିସାବରେ କ'ଣ ମନ୍ଦିରର ସ୍ଥିତି ହବ, କମ ସେ କମ ଓଡ଼ିଶା ସରକାର ତ ଥରେ ଚିନ୍ତା କରିବାର ଆବଶ୍ୟକତା ଅଛି।
କିନ୍ତୁ ରାଜ୍ୟ ସରକାର ତ ଏନସିଓର କଲେ ନା ଆଜି।
ରାଜ୍ୟ ସରକାର କାହା କଥାରେ କଲେ? ରାଜ୍ୟ ସରକାରଙ୍କର ଯୋଉ ସଂସଦୀୟ ବ୍ୟାପାର ମନ୍ତ୍ରୀ, ରାଜ୍ୟ ସରକାରଙ୍କର ସଂସଦୀୟ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି ବିକ୍ରମ କେଶରୀ ଆରୁଖ, ଯିଏ ଉତ୍ତର ଦେଲେ, ସିଏ ତ ନିଜେ ଜଣେ ଇଞ୍ଜିନିୟର ନୁହନ୍ତି, ସିଏ ତ ଏସ୍ଆଇର କିମ୍ବା ନ୍ୟାସନାଲ ମନୁମେଣ୍ଟ ଅଥରିଟିର କୌଣସି ଅଧିକାରୀ ନୁହନ୍ତି।
ଆଉ ବିନା କନସଲଟେସନରେ ରାଜ୍ୟ ସରକାର ଉତ୍ତର ଦେଇଦେଲେ ଆପଣଙ୍କୁ। ନା, ଆପଣଙ୍କୁ କାହିଁକି ଲାଗୁଛି? ହଁ, ନା, ବିନା
ତ ସିଏ କେମିତି ଦେଲେ, କାହା କଥାରେ ଦେଲେ? ଯଦି ଏଏସ୍ଆଇ ମନା କରୁଛି ଯେ 100 ମିଟର ଭିତରେ କୌଣସି ପ୍ରକାର ଖନନ ହେଇପାରିବ ନାହିଁ, ଯଦି ଏନ୍ଏମ୍ ମନା କରୁଛି ଯେ ସେ ଭିତରେ ଖନନ ହେଇପାରିବ ନାହିଁ, କୌଣସି ପ୍ରକାର କନଷ୍ଟ୍ରକ୍ସନ ହେଇପାରିବ ନାହିଁ, ତାହେଲେ ଓଡ଼ିଶା ସରକାର କରୁଛନ୍ତି କେମିତି? କମ ସେ କମ ମନ୍ଦିର ରହିଲେ ତ ସୌନ୍ଦର୍ଯ୍ୟକରଣ ହବ।
କିନ୍ତୁ ରାଜ୍ୟ ସରକାର
ସୌନ୍ଦର୍ଯ୍ୟକରଣକୁ ଆମେ ମଧ୍ୟ ସମର୍ଥନ କରୁଛୁ, କିନ୍ତୁ ସୌନ୍ଦର୍ଯ୍ୟକରଣ ନାଁରେ ମନ୍ଦିରର ସାମାନ୍ୟ କ୍ଷତିକି ମଧ୍ୟ ସହ୍ୟ କରାଯିବ ନାହିଁ।
ଓକେ, ଶ୍ରୀଯୁକ୍ତ ପାଣ୍ଡବ, ଆପଣ କେମିତି ଜାଣିଲେ ଯେ ମନ୍ଦିର ରାଜ୍ୟ ସରକାର, ଆପଣ କାହିଁକି ଭାବୁଛନ୍ତି ଯେ ରାଜ୍ୟ ସରକାର ମନ୍ଦିରର କ୍ଷତି କରିବାକୁ ଚାହୁଁଛନ୍ତି?
ବର୍ତ୍ତମାନ
ଯିଏ ଐତିହ୍ୟ କରିଡର ସ୍ଥାପନ କରିବାକୁ ଚାହୁଁଛି ସେ ମନ୍ଦିରର କ୍ଷତି କାହିଁ କରିବ?
ତାହେଲେ ଯଦି ମନ୍ଦିରର କ୍ଷତି ଚାହୁଁନାହାନ୍ତି, ତାହେଲେ ପ୍ରତ୍ନତତ୍ତ୍ୱ ବିଭାଗ ହୁଅନ୍ତୁ କି ଏନ୍ଏମ୍ଏ ର ମତାମତ ନେବାରେ ତାଙ୍କର ଅଧିକାରୀ ମାନଙ୍କର ଉପସ୍ଥିତିରେ ସେ ପ୍ରକାର ଖନନ କରିବାର ଅସୁବିଧା କୋଉ ଜାଗାରେ ଅଛି?
ହଁ, ବିନା ଓକେ, ଶ୍ରୀଯୁକ୍ତ ପାଣ୍ଡବ, ଯୋଉ କଥା ଆଜି ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖିଲେ ବିଧାନସଭାରେ, ହୁଏତ ବାହାରେ ଉତ୍ତର ରଖାଯାଇପାରେ, ଟିକେ ଭୁଲ ତ୍ରୁଟି ସାମ୍ନାକୁ ଆସିପାରେ, କିନ୍ତୁ ଯେତେବେଳେ ଗୃହରେ ମନ୍ତ୍ରୀ ଉତ୍ତର ରଖୁଛନ୍ତି ସେଥିରେ ତ ସତ୍ୟତା ନିଶ୍ଚିତ ଥିବ। ଏଥିରେ ଆପଣମାନଙ୍କର ଆଉ ସନ୍ଦେହ କାହିଁକି ଆସୁଛି?
ନା, ବିଜେଡି ସରକାର ଗୃହରେ ମଧ୍ୟ ଏତେ ଅସତ୍ୟ ବିବୃତ୍ତି ବାରମ୍ବାର ଦେଇଛନ୍ତି।
ମାନେ ମିଥ୍ୟା ତଥ୍ୟ ବି ଦିଆଯାଇପାରେ।
ହଁ, ଅବଭିୟସଲି ଦେଉଛନ୍ତି, ସବୁବେଳେ କଣ୍ଟ୍ରାଡିକ୍ଟ କରୁଛନ୍ତି। ଏ ମନ୍ତ୍ରୀ ଯାହା କହୁଛନ୍ତି, ଆର ମନ୍ତ୍ରୀ ଆଉ ଗୋଟେ ତଥ୍ୟ ଦେଉଛନ୍ତି, ତାଙ୍କ ସେକ୍ରେଟାରୀ ଆଉ ଗୋଟେ ତଥ୍ୟ ଦେଉଛନ୍ତି। ମୋତେ ଲାଗେ ଇଏ ଏତେ ଭାବରେ ଏତେ ବିଶୃଙ୍ଖଳିତ ଏବଂ ତାଙ୍କର କୌଣସି ଆକାଉଣ୍ଟେବିଲିଟି ଯେହେତୁ ନାହିଁ for the people of Odisha, ତେଣୁ ସେମାନେ ଯାହା ନାହିଁ ତାହା କରିଦେଇପାରିବେ।
ହଁ ହଁ
ଆଜ୍ଞା, ମୋତେ କୁହନ୍ତୁ ଯେ ସିମ୍ପଲ କଥାରେ ଗୋଟେ ଆନ୍ସର ଓଡ଼ିଶାବାସୀ ଏଇ ନିର୍ଦ୍ଦିଷ୍ଟ ପ୍ରଶ୍ନରେ ଚାହୁଁଥିଲେ।
ହଁ ହଁ
ପ୍ରଶ୍ନଟି ହେଲା ଯେ ଗୋଟିଏ ନିର୍ଦ୍ଦେଶନାମା ଅଛି ଯେ ଆପଣ 100 ମିଟର ଯେକୌଣସି ଗୋଟେ ନ୍ୟାସନାଲ ହେରିଟେଜର 100 ମିଟର ବ୍ୟାସାର୍ଦ୍ଧ ଭିତରେ ଆପଣ କୌଣସି ଖନନ କରିପାରିବେ ନାହିଁ।
ହଁ ହୁଁ ହଁ
ଯୋଉଠି ଏଏସ୍ଆଇ ର, ଆଚ୍ଛା, ଏମାନେ କ'ଣ କହିଲେ ପ୍ରଥମେ ଆଜ୍ଞା ଦେଖନ୍ତୁ କେତେ କଣ୍ଟ୍ରାଡିକ୍ସନ୍ସ ଅଛି, କେତେ ମାନେ ୟାଙ୍କ ଭିତରେ ଡବଲ ଷ୍ଟାଣ୍ଡାର୍ଡ ଇଏ ଅଛି ଯେ ପ୍ରଥମେ ସେମାନେ କହିଲେ ଯେତେବେଳେ ଏ କଥାକୁ ନେଇକରି ଅବଜେକ୍ସନ ହେଲା, ଲୋକମାନେ ଆପତ୍ତି କଲେ, କହିଲେ ଯେ ଆମେ we have obtained the letter permission, କିନ୍ତୁ କାହିଁ where is the letter?
ହଁ ଆଜ୍ଞା ହଁ ହୁଁ
ଆପଣ ଏଏସ୍ଆଇ ଠାରୁ କୌଣସି ପରମିଶନ ନେଇନାହାନ୍ତି, ଆପଣ ଏନ୍ଏମ୍ଏ ଠାରୁ କୌଣସି ପରମିଶନ ବା ସେ ସଂକ୍ରାନ୍ତରେ ଆଲୋଚନା କରିନାହାନ୍ତି।
ହୁଁ ହଁ
ଆପଣ ନିଜର ମହତ୍ୱାକାଂକ୍ଷା ପୂରଣ କରିବା ପାଇଁ, ଆପଣ ନିଜର ଡ୍ରିମ୍ ପ୍ରୋଜେକ୍ଟକୁ କରିବା ପାଇଁ ଏବଂ ଯାହା ଯଥାର୍ଥରେ ଆଜି ହାଉସରେ କୁହାଯାଇଛି ଯେ ବିକାଶ ନାଁରେ ବିନାଶର ପ୍ରକ୍ରିୟାକୁ ଏଟା କରାଯାଉଛି, ଏଟା ତ ଡିଷ୍ଟିଙ୍କ୍ଟଲି ଭିଜିବୁଲ, ଡେ ବ୍ରଡ ଲାଇଟ୍ରେ ଏଟା ଭିଜିବୁଲ ଅଛି ଆଜ୍ଞା।
ଓକେ, ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଏମିତି ଏକ ସାଧାରଣରେ ଖାଲି ରାଜନେତା ନୁହନ୍ତି, ଏମିତି ଏକ ସାଧାରଣରେ କାହିଁକି ସନ୍ଦେହ ଉପୁଜୁଛି ଯେ ପ୍ରକୃତରେ ବିକାଶ ନାଁରେ ବିନାଶ ହଉନି ତ?
ଆମେ ଠିକ୍ ଭାବରେ ଶ୍ରୀମନ୍ଦିରର କାମ ଆଗକୁ ନେଉଛେ ତ? ଯେଉଁ ଐତିହ୍ୟ ପ୍ରକଳ୍ପ ମରାମତି କରିବାକୁ ଚାହୁଁଛେ, ସେ ପ୍ରକଳ୍ପ ଠିକ୍ ଭାବରେ କାମ କରୁଛି ତ ଏବଂ କିଛି ବେଆଇନ କାମ ହେଉନାହିଁ ତ? ଏମିତି ଗୋଟେ ସାଧାରଣରେ କାହିଁକି ସନ୍ଦେହ ସୃଷ୍ଟି ହେଉଛି?
ମୁଁ ଟିକେ, ମୋତେ 2 ମିନିଟ୍ ସମୟ ଦେବେ ଆପଣ?
ଆଜ୍ଞା, ପ୍ଲିଜ୍।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମୋତେ 2 ମିନିଟ୍ ସମୟ ଦେବେ?
ଆଜ୍ଞା, କୁହନ୍ତୁ।
ଏଇ ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଲା, ଆଜିକୁ 2-3 ବର୍ଷ ତଳୁ ଏଇଟା ଆରମ୍ଭ ହେଲାଣି, ଯେତେବେଳେ ମଠ ମନ୍ଦିର ସବୁ ଚାରିପଟ, ଜଗନ୍ନାଥ ମନ୍ଦିର ଚାରିପଟ ଭଙ୍ଗା ହେଲା। ନ୍ୟାସନାଲ ମନୁମେଣ୍ଟ ଆକ୍ଟ କ୍ଲିଅରଲି କହୁଛି ଯେ 100 ମିଟର୍ସ ରେଡ଼ିୟସ୍ ଭିତରେ ଯାହା ଆନସିଏଣ୍ଟ ମନୁମେଣ୍ଟ ଥିବ ବା ଯାହା କନଷ୍ଟ୍ରକ୍ସନ୍ ଥିବ, ତାକୁ ଭଙ୍ଗା ହେଲେ ବା କୌଣସି କନଷ୍ଟ୍ରକ୍ସନ୍ ହେଲେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପ୍ରାୟର ଆପ୍ରୁଭାଲ ନେବେ। ଯେତେବେଳେ ମନ୍ଦିର ଚାରିପଟ ସବୁ ଭଙ୍ଗା ହେଲା, ଆନସିଏଣ୍ଟ ମନୁମେଣ୍ଟ ସବୁ ଭଙ୍ଗା ହେଲା, ସେତେବେଳେ ବହୁ ପବ୍ଲିକ ପ୍ରତିବାଦ କରିଥିଲେ, ଆମେ ମଧ୍ୟ ପ୍ରତିବାଦ କରିଥିଲୁ। ସେତେବେଳେ ଆପଣଙ୍କର ବିଜେପି ଦଳର ଜଣେ ପ୍ରବକ୍ତା ଆଉ ଗୋଟିଏ ଚ୍ୟାନେଲରେ ମୋ ବିରୁଦ୍ଧରେ ବସିକିରି କହିଲେ ଯେ ଆମେ ଏ ଭାଙ୍ଗିବାକୁ ସମର୍ଥନ କରୁଅଛୁ। ତାର ତ ସେତେବେଳେ ଆନସିଏଣ୍ଟ ମନୁମେଣ୍ଟ ଆକ୍ଟ ଯେତେବେଳେ ଭାୟୋଲେଟ୍ କରିକି ଭଙ୍ଗାଗଲା, ତାକୁ ସମର୍ଥନ ବିଜେପି ସରକାର, ବିଜେପି କରୁଥିଲା। ମୁଁ ତାଙ୍କ ଯଦି ପ୍ରବକ୍ତାଙ୍କ ନାଁ କହିବେ, ତା ନାଁ ମଧ୍ୟ ମୁଁ ଖୋଲିକିରି କହିଦେବି। That is recorded also. ମୋ ପାଖରେ ସେ କ୍ଲିପ୍ ବି ତାଙ୍କ ରେକର୍ଡ ଅଛି। ତେଣୁ ଆନସିଏଣ୍ଟ ମନୁମେଣ୍ଟ ଆକ୍ଟର ଦ୍ୱାହି ଆଉ ଦେବାଟା ଉଚିତ ନୁହେଁ, କାରଣ 100 ମିଟର୍ସ ଭିତରେ ଯେତେବେଳେ ଭଙ୍ଗା ହେଲା, ସେତେବେଳେ ଏମାନେ ତାଙ୍କୁ ସମର୍ଥନ କରିଥିଲେ। ତାପରେ ସୁପ୍ରିମକୋର୍ଟରେ ଯେତେବେଳେ Mrinalini Padhi versus State of Odisha case ଶୁଣାଣି ହେଲା ଏଇ ଭଙ୍ଗାରୁଜା ଉପରେ, ସେଥିରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେଥିରେ ପାର୍ଟି ଥିଲା। ସେମାନେ ଆପିୟର କଲେ ଏବଂ ସେମାନେ ଜବାବ ଦେଲେ ଯେ ଆମେ କୋଅପରେଟ୍ କରିବୁ, ଏ ଭାଙ୍ଗିବାରେ ଏବଂ ଗଢ଼ିବାରେ ଆମେ କୋଅପରେଟ୍ କରିବୁ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେତେବେଳେ ଏଇଟା ଦେଲା, ସେତେବେଳେ ସୁପ୍ରିମକୋର୍ଟ ହାଇ କେନ୍ଦ୍ରରେ ବିଜେପି ଗଭର୍ଣ୍ଣମେଣ୍ଟ ହିଁ ଥିଲା। ତେଣୁ ବିଜେପି ଗଭର୍ଣ୍ଣମେଣ୍ଟ ସେତେବେଳେ ସେଠି ସୁପ୍ରିମକୋର୍ଟରେ ମଧ୍ୟ କହିଲେ ଯେ ଆମେ ଏଥିରେ କୋଅପରେଟ୍ କରିବୁ। ତାପରେ ସେତେବେଳେ ଜଣେ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିର ଡିପାର୍ଟମେଣ୍ଟର ଭୁବନେଶ୍ୱରରେ ଥିଲେ, ସେ ଏକ୍ଜିକ୍ୟୁଟିଭ ଗୋଟେ ଶୋ କଜ୍ କରିଦେଲେ ଯେ ତାଙ୍କୁ ତମେ କେମିତି ଆମ ବିନା ଅନୁମତିରେ ଭାଙ୍ଗୁଛ। ତାପରେ ସେ ଭଦ୍ରଲୋକଙ୍କୁ ଏଠୁ ବଦଳି କରିଦିଆଗଲା। ତାପରେ ଯେତେବେଳେ କରିଡର ପାଇଁକା ଯଜ୍ଞ ହେଲା, ଶିଳାନ୍ୟାସ ହେଲା, ଆପଣଙ୍କର ମନେ ଥିବ, ଏଇ ଅଳ୍ପ ଦିନ ତଳେ ସେଇଟା ହେଇଛି। ସୌଭାଗ୍ୟବଶତଃ ମୁଁ ମଧ୍ୟ ସେଠି ଥିଲି। ସେଠିକି କଂଗ୍ରେସର ଯିଏ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ତାଙ୍କୁ ନିମନ୍ତ୍ରଣ ହେଇଥିଲା ଏବଂ ସ୍ଥାନୀୟ ବିଧାୟକ ଯିଏକି ବିଜେପିର ଜୟନ୍ତ କୁମାର ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ସେମାନେ ସେଥିରେ ଯୋଗ ଦେଇଥିଲେ, ଯେଉଁଠି ତାଙ୍କୁ ଏଣ୍ଟାୟାର ଏଇ ଯେଉଁ କରିଡର ପ୍ରୋଜେକ୍ଟର ବ୍ଲୁ ପ୍ରିଣ୍ଟ ତାଙ୍କୁ ସେମାନେ ସେଠି ଦେଖିଛନ୍ତି। ଆମେ ମଧ୍ୟ ଦେଖିଛୁ, ସମସ୍ତେ ଥିଲେ ସେଠି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ଶିଳାନ୍ୟାସ କରିବା ପାଇଁକା। ସେତେବେଳେ ସେମାନେ ପ୍ରତିବାଦ କଲେନି, ବରଂ ବାହାରେ ଆସି କହିଲେ ବହୁତ ଉତ୍ତମ କାର୍ଯ୍ୟ ହଉଛି।
ମାନେ ପ୍ରତିବାଦ କଣ ବିଳମ୍ବରେ କରିବା ଅର୍ଥ
ଆଉ ସେଇ ଯୋଉ ପ୍ରୋଜେକ୍ଟରେ କଣ କନଷ୍ଟ୍ରକ୍ସନ ନଥିଲା?
ନା, ପ୍ରତିବାଦ ବିଳମ୍ବ କରିବାରେ ଭୁଲ ହେଇଗଲା କି?
ଶୁଣନ୍ତୁ, ଆଉ ଗୋଟେ କଥା କହିଦିଏ।
ପ୍ରତିବାଦ ଯଦି ବିଳମ୍ବରେ ଯଦି କରୁଛି ଜଣେ, ତା ମାନେ କଣ ଭୁଲ ହେଇଗଲା କି?
ଶୁଣନ୍ତୁ, ଶୁଣନ୍ତୁ, ଆଉ ଗୋଟେ ଭବାନୀ ବାବୁ, ଆଉ ଗୋଟେ ଲାଇନ କହିଦିଏ ଗୋଟେ।
ହଁ ଆଜ୍ଞା। ଆଜ୍ଞା, ପ୍ଲିଜ।
ଭବାନୀ ବାବୁ, ଆଉ ଗୋଟେ ଲାଇନ କହିଦିଏ।
ପ୍ଲିଜ, ହଁ, କୁହନ୍ତୁ।
ତାଙ୍କର ଏବେ ଯୋଉ ମନ୍ତ୍ରୀ ଆସିଥିଲେ, କେନ୍ଦ୍ରୀୟ ମନ୍ତ୍ରୀ ଆସିଥିଲେ, ସେ କହିଲେ କି ଯେ ନାଇଁ, ଏଇଟା ଇଲିଗାଲ, ଏକୁ ବନ୍ଦ କରାହେବା ଉଚିତ। ସେ କହିଲେ ଆମେ ଲିବରାଲାଇଜେସନ କରୁଛୁ କରିବା ପାଇଁକା। ଏବେ ମଧ୍ୟ କେନ୍ଦ୍ର ସରକାରଙ୍କ ହାତରେ କ୍ଷମତା ଅଛି, ସେ ଅର୍ଡର ଇସ୍ୟୁ କରିପାରିବେ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଯେ ଏକୁ ବନ୍ଦ କର। କାହିଁକି ଇସ୍ୟୁ ହେଇନି? ସେଥିପାଇଁ କଣ ବିଜେପି ଗଭର୍ଣ୍ଣମେଣ୍ଟ ଦାୟୀ ନୁହେଁ?
ମୁଁ ଟିକେ ଆପଣଙ୍କ ଠାରୁ ଆଉ ଟିକେ କ୍ଲାରିଟି ଆଣିବାକୁ ଚାହୁଁଛି ଶ୍ରୀଯୁକ୍ତ ଅଶୋକ ମହାପାତ୍ର।
ଯୋଗ ଦେଇକି ବାହା କଲେ।
ଯେହେତୁ ଆପଣ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ଯେହେତୁ ଆପଣ ପୁରୀ ବାସିନ୍ଦା, ପୁରୀ ଉପରେ ଆପଣଙ୍କର ଏବଂ ଏଇ ଐତିହ୍ୟ ପ୍ରକଳ୍ପ କରିଡର ବାବଦରେ ଆପଣଙ୍କର ଯଥେଷ୍ଟ ଜ୍ଞାନ ଅଛି, ଏ ବାବଦରେ ଆପଣଙ୍କୁ ହୃଦବୋଧ ହେଉଛି କି ଯେ ଯାହା କିଛି କରାଯାଉଛି ତାହା ସଠିକ କରାଯାଉଛି? ଆପଣଙ୍କ ଭିତରେ ଆଉ କୌଣସି ସନ୍ଦେହ ନାହିଁ?
ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିଲା ଠିକ ହେଉଛି ଏବଂ କେନ୍ଦ୍ର ସରକାର, ଆପଣଙ୍କର ଲୋକପ୍ରିୟ କେନ୍ଦ୍ର ସରକାର କହିଲେ ଠିକ ହେଉଛି, ଆମେ କିଏ କହିଲେ ଠିକ ହେଉଛି କି ଭୁଲ ହେଉଛି କହିବା ପାଇଁକା? ରାଜ୍ୟ ସରକାର ଯାହା କରୁଛି ତାକୁ ସେମାନେ ସମର୍ଥନ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ୟାର ଉତ୍ତର ରଖନ୍ତୁ। ଏବେ ତ ଆପଣ ଷ୍ଟାଣ୍ଡ ବଦଳାଉଛନ୍ତି ତାମାନେ।
ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ଶ୍ରୀଯୁକ୍ତ ମହାପାତ୍ର ଯୋଉ କଥା କହିଲେ, ମୁଁ ତାଙ୍କୁ ମନେ ପକେଇ ମଧ୍ୟ ଦଉଛି ଯେ ଆମେ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ କେବେ ମଧ୍ୟ ବିରୋଧ କରିନାହୁଁ, ଆମେ ସମର୍ଥନ ମଧ୍ୟ କରିଛୁ। କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ କରାଯାଇଛି, ଭାରତୀୟ ଜନତା ପାର୍ଟି ମଧ୍ୟ କରିଛି।
ବିରଞ୍ଚି ବାବୁ, ଆଗ କୁହନ୍ତୁ ଯେ 400 ମିଟର୍ସ ଭିତରେ ଭାଙ୍ଗିବାଟା ଇଲିଗାଲ ନା ନାହିଁ?
ନାଇଁ, ମତେ ଆପଣ କୁହନ୍ତୁ, ୟା ପୂର୍ବରୁ ମଧ୍ୟ ଅନେକ ସମୟରେ ଭଙ୍ଗା ଯାଇଛି ଏବଂ ସେ ଭାଙ୍ଗିବା ପାଇଁ ମଧ୍ୟ ଆଇଏସ୍ଆଇ ଏଏସ୍ଆଇ ର ପରମିଶନ ମଧ୍ୟ ଥିଲା।
ତାକୁ ସମର୍ଥନ କରିଥିଲେ ନା ନାହିଁ? ଆଗ ସେଇଟା କୁହନ୍ତୁ।
ବିନା ପରମିଶନରେ ଭଙ୍ଗା ଯାଇ ନାହିଁ, ଭଙ୍ଗା ଯାଇଛି, ମନା କରୁନାହିଁ, ଭଙ୍ଗା ଯାଇଛି, କିନ୍ତୁ ଏଏସ୍ଆଇ ର ପରମିଶନ ଥିଲା।
ମୋଟେ ପରମିଶନ ନଥିଲା। ମୋଟେ ସୁପ୍ରିମକୋର୍ଟ
କିନ୍ତୁ ଯୋଉ ପ୍ରକାର ଭାବରେ ଗଭୀର ଭାବରେ ଖନନ କରାଯାଉଛି ଏବଂ ସେ ଖନନରେ ଯୋଉ ପ୍ରକାର ଭାବରେ ଭାଇବ୍ରେଟର ଠାରୁ ଆରମ୍ଭ କରିକିରି
ନଥିଲା, ସୁପରିଟେଣ୍ଡିଂ ଶୋ କଜ କରିଥିଲେ। ଯୋଉ ସୁପରିଟେଣ୍ଡିଂ ଶୋ କଜ କରିଥିଲେ,
ଟିକେ
ବଡ ବଡ ଏକ୍ସକାଭେଟର ମାନେ ଲାଗୁଛନ୍ତି,
ତାକୁ ଆପଣ ବଦଳି କରିଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଟିକେ ଶୁଣି ଦିଅନ୍ତୁ।
ସ୍ୱାଭାବିକ ଭାବରେ ଆମର ସନ୍ଦେହ ହଉଛି ଯେ ଯେହେତୁ ବାଲି ଉପରେ ଅଛି, ସମୁଦ୍ର କୂଳରେ ମନ୍ଦିର ଅଛି, ତେଣୁ ମନ୍ଦିରର ସ୍ଥାୟିତ୍ୱ ଉପରେ ମଧ୍ୟ ଇଏ ପ୍ରଶ୍ନବାଚୀ ସୃଷ୍ଟି କରିବ।
ହଁ, ଓକେ,
ଏବଂ ଯୋଉ ପ୍ରକାର ଭାବରେ ଆଜି ମଧ୍ୟ ପ୍ରଶ୍ନ ଆସୁଛି ଯେ ନାଟ ମନ୍ଦିରରେ ମଧ୍ୟ ଜଗମୋହନରେ ମଧ୍ୟ ଫାଟ ସୃଷ୍ଟି ହେଲାଣି, ତେଣୁ ସ୍ୱାଭାବିକ ଭାବରେ ଦ୍ୱାଦଶ ଶତାବ୍ଦୀର ମନ୍ଦିର ଏତେ ପୁରୁଣା, ପାଖାପାଖି 1000 ବର୍ଷରୁ ଉର୍ଦ୍ଧ୍ୱର ମନ୍ଦିରର ଯଦି ଏ ପ୍ରକାର ସମସ୍ୟା ହବ, ନିଶ୍ଚିତ ଆମେ ତା ସାଙ୍ଗରେ ଠିଆ ହବୁ।
ଆପଣଙ୍କୁ ତ ଯେ ଆପଣଙ୍କୁ ତ ଉତ୍ତର ମିଳିଲା ନା ଯେ ରାଜ୍ୟ ସରକାର ଏମିତି ଗୋଟେ ଖାମଖିଆଲି ଭାବରେ ତ ଉତ୍ତର ବିଧାନସଭା ଗୃହରେ ଦେଇନଥିବେ ନା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ?
ବିଧାନସଭା ଗୃହରେ ଦେଇଛନ୍ତି, ତଥ୍ୟ ସହିତ ଦିଅନ୍ତୁ।
ହଁ, ଓକେ,
ତଥ୍ୟ କଣ ତାଙ୍କ ପାଖରେ ଦଉଛନ୍ତି? ଯଦି ବିଧାନସଭା କମିଟି ଗଠନ କରିବା କଥା ହଉଛି, କାହିଁକି ଆଜି ହବ ନାହିଁ?
ହଁ,
କଣ ପାଇଁ 31 ତାରିଖ ପରେ ହବ?
ସେ କହିଲେ ନା 31 ତାରିଖରେ, 2 ଦିନ ପରେ ତ ହବ, କରାଯିବ।
କଣ ପାଇଁ 31 ତାରିଖ ପରେ ହବ? ଯଦି ଗୁରୁତ୍ୱ ସହିତ ବିଚାର କରୁଛନ୍ତି, ତାହେଲେ ବର୍ତ୍ତମାନ କରିବାର ଆବଶ୍ୟକତା ଅଛି।
ଓକେ,
ଏ ସରକାରଙ୍କର ଯଦି ନିୟତ ଠିକ ଥାନ୍ତା, ତାହେଲେ ଦାନରେ ମିଳିଥିବା ବଗଳା ଧର୍ମଶାଳାର ଜମିକି ସେମାନେ ପ୍ଲଟ କରିକି ବିକ୍ରି କରିନଥାନ୍ତେ।
ହଁ, ଓକେ। ଅଶୋକ ମହାପାତ୍ର, ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଏଏସ୍ଆଇ ର ପ୍ରକୃତରେ ଅନୁମତି ଅଛି ନା ନାହିଁ, ଏନ୍ଏମ୍ଏ ର ପ୍ରକୃତରେ ଅନୁମତି ଅଛି ନା ନାହିଁ? ଯେତେବେଳେ ଆପଣ 100 ମିଟର ପରିଧି ଭିତରେ କିଛି ଗୋଟେ ଖନନ କାର୍ଯ୍ୟ କରୁଛନ୍ତି, ସେତେବେଳେ ଆପଣଙ୍କର ଅନୁମତିର ଆବଶ୍ୟକତା ଅଛି ନା ନାହିଁ ଏବଂ ପ୍ରକୃତରେ ଏ କ୍ଷେତ୍ରରେ ଅନୁମତି ମିଳିଛି କି?
ଶୁଣନ୍ତୁ, ଅନୁମତିର ଆବଶ୍ୟକତା ଅଛି, କିନ୍ତୁ ଗୋଟେ ପ୍ରଶ୍ନର ଉତ୍ତର ବିରଞ୍ଚି ବାବୁ ଦେଲେ ନାହିଁ ଯେ କେନ୍ଦ୍ର ସରକାରଙ୍କ କ୍ଷମତା ଅଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କ୍ଷମତା ଅଛି, ସେମାନେ ବର୍ତ୍ତମାନ ମଧ୍ୟ ଅର୍ଡର ଇସ୍ୟୁ କରିପାରିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେ ତମେ କାମ ବନ୍ଦ କର।
ଆଜ୍ଞା, ରାଇଟ୍ ରାଇଟ୍,
ସେଭଳିଆ ଅର୍ଡର ଆଜି ଯାଏଁ ଇସ୍ୟୁ ହେଲାଣି କି
ଓକେ,
ନାଇଁ, ଦେଖନ୍ତୁ, ଶ୍ରୀମନ୍ଦିରର ସୁରକ୍ଷା
ତାଙ୍କ ମନ୍ତ୍ରୀ ଦର୍ଶନ କରି ଗଲା ପରେ, ତାଙ୍କ archaeological survey of India chief ଦର୍ଶନ ଦେଖିକିରି ଗଲା ପରେ।
exactly. ଯିଏ କାମ କରାଉଛି ସିଏ ଯଦି ଯେତିକି ଦୋଷୀ, ଯିଏ କାମ ଦେଖିକି ନିରବଦ୍ରଷ୍ଟା ସାଜୁଛି ସିଏ ମଧ୍ୟ ସମପରିମାଣରେ ଦୋଷୀ ନା ନାହିଁ?
ନାଇଁ, ଦେଖନ୍ତୁ, କଥା ହଉଛି ଶ୍ରୀମନ୍ଦିରର ସୁରକ୍ଷା ଏବଂ ପରିଚାଳନାର ଦାୟିତ୍ୱ ହଉଛି ରାଜ୍ୟ ସରକାରଙ୍କର, ଏବଂ ରାଜ୍ୟ ସରକାର ଏଏସ୍ଆଇ ର କେବଳ ଦାୟିତ୍ୱ ହଉଛି ଯେ ତାର ରକ୍ଷଣାବେକ୍ଷଣ କରିବା କଥା।
ହଁ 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 ହଁ, ଯଦି ରକ୍ଷଣାବେକ୍ଷଣ ଉପରେ ବିପଦ ଆସୁଛି, ଏଏସ୍ଆଇ ଚୁପ୍ କାହିଁକି ବସିବ?
ସେ ଦୃଷ୍ଟିରୁ ଯେହେତୁ ଏଏସ୍ଆଇ ର ଅଧିକାରୀ ମାନେ କହିସାରିଛନ୍ତି, ନା, ଚୁପ୍ ବସିବ ବୋଲି କେମିତି ଭାବୁଛନ୍ତି?
ହଁ, ଆଉ ଯଦି ଏଏସ୍ଆଇ ଯୋଉ କଥା ଶ୍ରୀଯୁକ୍ତ ଅଶୋକ ମହାପାତ୍ର କହୁଛନ୍ତି, ନା ନା, ମୁଁ ଆପଣଙ୍କୁ କହୁନି,
ଦେଖନ୍ତୁ, ମୁଁ ଏଏସ୍ଆଇ ର ପ୍ରବକ୍ତା ନୁହେଁ, ମୁଁ ଏଏସ୍ଆଇ ର ପ୍ରବକ୍ତା ନୁହଁ, କିନ୍ତୁ ଏଏସ୍ଆଇ ରାଜ୍ୟ ସରକାରଙ୍କୁ କହିସାରିଛି ଯେ ଇଏ ଖନନ ହବା ଉଚିତ ନୁହଁ।
ତାମାନେ
ତାଙ୍କର ଅଧିକାରୀ ମାନେ କହିସାରିଛନ୍ତି।
ହଁ,
ରାଜ୍ୟ ସରକାର ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ କେନ୍ଦ୍ର ସରକାରଙ୍କର କୌଣସି ସଂସ୍ଥା ଯଦି କହୁଛି, ତାକୁ ସମ୍ମାନ ଦେବାର ମଧ୍ୟ ଆବଶ୍ୟକତା ଅଛି।
ଓକେ, ଶ୍ରୀଯୁକ୍ତ, ତାମାନେ କିଏ ମିଛ କହୁଛି ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କୁ ଲାଗୁଛି ନା ଗୋଟେ ଅର୍ଦ୍ଧ ସତ୍ୟ କିଏ ଜଣେ କହୁଛି?
ନା, ଦେଖନ୍ତୁ,
ଏବଂ half truth is always dangerous.
Obviously dangerous, କିନ୍ତୁ ମୋତେ କୁହନ୍ତୁ ଯେ ସରକାର ଯୋଉ ତଥାକଥିତ ସ୍ପଷ୍ଟୀକରଣ ଦଉଛନ୍ତି, it should be followed by some documents ନା?
ହଁ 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 ହଁ
Where is the papers? ଆପଣ ଯଦି if you have at all obtained the papers, permissions, then place it before the people.
ହଁ, Okay,
ଆପଣ ହାଉସରେ ମଧ୍ୟ you could have placed it, you have not done it.
right, ହଁ ହଁ।
ତେଣୁ ଜଣାଯାଉଛି ସରକାର ଏବଂ ଆପଣ କହୁଛନ୍ତି ଅନ୍ୟାନ୍ୟ କମିଟି, ଅନ୍ୟାନ୍ୟ ପ୍ରସଙ୍ଗରେ କମିଟି ଯେତେବେଳେ ଗଠନ କରାଯିବ, ଏଟାକୁ ମଧ୍ୟ ସେ ସମ୍ପର୍କରେ ଆଲୋଚନା।
ତାମାନେ ଆପଣ କହୁଛନ୍ତି yes, we have taken the permission from the ASI or NMA, ତାକୁ ସର୍ବସାଧାରଣ କରାଯାଉ, ସାର୍ବଜନୀନ କରିଦିଆଯାଉ, ସାର୍ବଜନୀନ କରିଦିଆଯାଉ, ସର୍ବସାଧାରଣରେ।
They have not assured. If you have, ହଁ, ସାର୍ବଜନୀନ ଗୃହରେ ବି ତ କରାଯାଇ ପାରିଥାନ୍ତା।
ହଁ, ରାଇଟ୍, ହଁ
ନମ୍ବର ୱାନ୍, ଯଦି ନେଇନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସେଟା ଅନୈତିକ, ସରକାର ଆଡମିଟ୍ କରିବା କଥା।
ହଁ ହଁ
ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଅନ୍ୟାନ୍ୟ ପ୍ରସଙ୍ଗ ସହିତ, ମୁଁ କୋଟ୍ କରୁଛି ତାକୁ ଆଉଥରେ, ଅନ୍ୟାନ୍ୟ ପ୍ରସଙ୍ଗ ସହିତ ମଧ୍ୟ ଏଟା 31 ତାରିଖରେ ଆଲୋଚନା ହେବ।
ହଁ ହଁ ହଁ
ତାମାନେ ଇଏ ଅନ୍ୟାନ୍ୟ ପ୍ରସଙ୍ଗ ଯାହା ଅଛି ତା ସହିତ ତୁଳନା having no more much more importance ନାହିଁ।
ହଁ। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ମୁଁ ହଁ ହଁ, ପ୍ଲିଜ, ହଁ, ପ୍ଲିଜ ପ୍ଲିଜ, ହଁ
ଗୋଟେ ଭବାନୀ, ଆଡିସନ ଟୁ that, ଆଉ ଗୋଟେ କଥା, ଯଦି ସେବେ ହବ ସେତେବେଳ ଯାଏ ଏ ଖନନ କାର୍ଯ୍ୟ ସ୍ଥଗିତ ରଖାଯିବା ପାଇଁ ସରକାର ଚିନ୍ତା କରିଛନ୍ତି କି?
ହଁ ହଁ। କିନ୍ତୁ ଶ୍ରୀଯୁକ୍ତ ଅଶୋକ ମହାପାତ୍ର ତ ଏ ଯୁକ୍ତି କରୁଛନ୍ତି, ଯଦି ଏଏସ୍ଆଇ ର ଦାୟିତ୍ୱ ଅଛି, ଏଏସ୍ଆଇ ମଧ୍ୟ ତ ବନ୍ଦ କରିପାରିବ ନା। ଯଦି ରାଜ୍ୟ ସରକାର କାମ କରାଉଛନ୍ତି, ଏଏସ୍ଆଇ ର ମଧ୍ୟ ଦାୟିତ୍ୱ ରହିଛି, ଯିଏ ଦେଖୁଛି ସିଏ ନିରବଦ୍ରଷ୍ଟା ଯିଏ ସାଜୁଛି ତାର ବି ଗୋଟେ
Yes,
କ୍ଷମତା
ସିଏ ବି ଗୋଟେ।
obviously, ନାଇଁ, ମୁଁ ସେ ନାଇଁ, ମୁଁ ସେ କଥାରେ
ଅଛି, ଦାୟିତ୍ୱ ନୁହେଁ, କ୍ଷମତା ଅଛି।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ହଁ, ରେସ୍ପଣ୍ଡ କରନ୍ତୁ ସାର୍।
ତାଙ୍କ କ୍ଷମତା ନୁହେଁ, ଦାୟିତ୍ୱ ନୁହେଁ, କ୍ଷମତା ଅଛି।
କ୍ଷମତା, ରାଇଟ୍, ଦାୟିତ୍ୱ ନୁହେଁ, କ୍ଷମତା ଅଛି।
ହଁ, ଏକ୍ଜାକ୍ଟଲି, ତାହେଲେ ସେମାନେ ସେଟା କରିବା ଦରକାର।
ହଁ ହଁ
କିନ୍ତୁ ମୋତେ ଖାଲି ମିଷ୍ଟର ମହାପାତ୍ର ଖାଲି ଗୋଟେ କ୍ଲାରିଫିକେସନ ଦିଅନ୍ତୁ। ଆପଣ ସମସ୍ତଙ୍କୁ କାଠଗଡ଼ାରେ ଥୋଇଲେ, you have got every right, କିଛି ଅସୁବିଧା ନାହିଁ, ଆମେ ସ୍ୱାଗତ କରୁଛୁ।
ହଁ ହଁ,
ଆପଣ କୁହନ୍ତୁ ଯେ ଏଟା ଠିକ ହଉଛି ନା ଭୁଲ ହଉଛି ଏବଂ ଆପଣ କୋଉଥିରେ ଅଛନ୍ତି?
ଓକେ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଆପଣ ଏବଂ ଆପଣ ମଧ୍ୟ ପୁରୀ ବାସିନ୍ଦା।
ଆପଣଙ୍କ ସଭାପତି କରିଡର ଶିଳାନ୍ୟାସ ଫଙ୍କସନକୁ ଯାଇଥିଲେ, ସେଠି ପ୍ରଶଂସା କଲେ ଯେ ଏଇ ଯୋଉ ପ୍ରକାର ପ୍ରୋଜେକ୍ଟ
ଖନନକୁ?
ନା,
ଏଇ ଖନନକୁ?
ତିଆରି ହେଇଛି, ଏଇଟା ହବା ଉଚିତ।
ଖନନ
ଆପଣଙ୍କ ନେତା କହିଲା ପରେ ମୁଁ ଗୋଟେ
ନା, ଏଇ ଖନନକୁ
ନା, ଶ୍ରୀଯୁକ୍ତ
ସାମାନ୍ୟ ଲୋକ, ମୁଁ କଣ କହିପାରିବି?
କୋଉଠୁ ଖନନ ହେଇଥିଲା ଆଜ୍ଞା? କଣ ଆପଣ କହୁଛନ୍ତି?
ପ୍ରକଳ୍ପ ନା, ପ୍ରକଳ୍ପ କରିଡର କାମକୁ ସେ ହୁଏତ ପ୍ରଶଂସା କରିଥାଇ ପାରନ୍ତି।
ଏଇ ଖନନ ସମ୍ପର୍କରେ ଉଠିଛି, ଆପଣ ଆହୁରି ବାଉଣ୍ଡ୍ରି ବାହାରକୁ ପଳଉଛନ୍ତି।
ଖନନ କାର୍ଯ୍ୟକୁ ସେ ପ୍ରଶଂସା କରିଛନ୍ତି କିଛି
ଆପଣ ଆଜ୍ଞା କହିଦିଅନ୍ତୁ,
ପ୍ରୋଜେକ୍ଟ ସେଠି କଣ କନଷ୍ଟ୍ରକ୍ସନ ହବ ଅଛି?
ଓକେ, କିନ୍ତୁ ତାଙ୍କର ଟେକ୍ନିକାଲ ନଲେଜ ତ ନଥିବ ନା ଶ୍ରୀଯୁକ୍ତ ଅଶୋକ ମହାପାତ୍ର?
ଭବାନୀ ବାବୁ, ସେଠି ଶୋ କରାହେଇଥିଲା ଯେ ଏଇ ଯୋଉ କରିଡର ଚାରିପଟେ କଣ କଣ
ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଏ କଥାକୁ
ଆପଣ କହିଦଉନାହାନ୍ତି
କନଷ୍ଟ୍ରକ୍ସନ ହବ।
ଟିକେ ଜଷ୍ଟ ମିନିଟ୍।
ଆଜ୍ଞା, ସପୋର୍ଟ କରୁଛି।
ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ବିଶେଷ ଯେଉଁମାନେ ରାଜନୀତି ସହିତ ଜଡ଼ିତ, ସେମାନଙ୍କର ଟେକ୍ନିକାଲ ନଲେଜ ନଥାଇପାରେ। ଏବେ ଯେତେବେଳେ ଟେକ୍ନିକାଲିଟିଜକୁ ନେଇକରି ପ୍ରଶ୍ନ ଆସୁଛି, ଇଏ କମ୍ପ୍ଲିଟଲି ଗୋଟେ ଟେକ୍ନିକାଲ ସବଜେକ୍ଟ, ଏବଂ ଏବେ ଯେତେବେଳେ ସନ୍ଦେହ ଆସୁଛି, ଆପଣ ସେମାନଙ୍କୁ କାଠଗଡ଼ାକୁ ଟାଣିବା ପରିବର୍ତ୍ତେ ନା ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ଏ ବାବଦରେ ଅବଗତ କରାଇବାର ଆବଶ୍ୟକତା ରହୁଛି ଯେ ହଁ, ଏ ବାବଦରେ ସନ୍ଦେହ ଉପୁଜୁଛି, ରାଜ୍ୟ ସରକାର କ୍ଲାରିଟି ଆଣିବା ଦରକାର ଯେ ଆବସଲ୍ୟୁଟଲି ଟେକ୍ନିକାଲ।
ଶୁଣନ୍ତୁ
ଆଜ୍ଞା, କୁହନ୍ତୁ।
ଶୁଣନ୍ତୁ, ମୁଁ ଏଠି ଆପଣ ଯୋଉ କହିଲେ ମୁଁ କ୍ଲାରିଫାଇ କରିଦେଉଛି।
ଆଜ୍ଞା।
ଟେକ୍ନିକାଲ ନଲେଜ ମୋର ମଧ୍ୟ ନାହିଁ। ଯେମିତି ଆପଣଙ୍କର ନିରଞ୍ଜନ ପଟ୍ଟନାୟକଙ୍କର ନାହିଁ, ସେମିତି ମୋର ବି ଟେକ୍ନିକାଲ ନଲେଜ ନାହିଁ। ଟେକ୍ନିକାଲ ନଲେଜ ଅଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର।
ରାଇଟ୍,
ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯିଏ ଆସିଥିଲେ, ତାଙ୍କ ଅଥରିଟି ଆସିଥିଲେ ଏବଂ ମନ୍ତ୍ରୀ ଯେଉଁ ଆସିଥିଲେ, ସେମାନେ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ, ସେ କହୁଛନ୍ତି ଆମେ ଲିବରାଲାଇଜ କରିବୁ।
ଆଜ୍ଞା ସାର୍, ହଁ,
ସେ କହୁନାହାନ୍ତି ଯେ ଏଇଟା ବନ୍ଦ ହେବା ଉଚିତ, ଏଇଟା ଇଲିଗାଲ କହୁନାହାନ୍ତି।
ଓକେ,
ତାଙ୍କ ଷ୍ଟେଟମେଣ୍ଟ ଆପଣଙ୍କ ଟିଭିରେ ବାଇଟ୍ ମୁଁ ତାଙ୍କୁ ଶୁଣିଛି।
ଆଜ୍ଞା।
ଦ୍ୱିତୀୟ କଥା, ଯଦି ଏଇଟା ଇଲିଗାଲ, ତାଙ୍କର ତ ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି, ସେମାନେ ଲାଗିଲା ଅର୍ଡର ଇସ୍ୟୁ କରିବେ। ଆନସିଏଣ୍ଟ ମନୁମେଣ୍ଟ ଆକ୍ଟରେ ତାଙ୍କ କ୍ଷମତା ଅଛି, ସେ ବନ୍ଦ କରିବେ, କାହିଁ କରୁନାହାନ୍ତି?
ଓକେ, ଏ ବାବଦରେ ବିରଞ୍ଚି ତ୍ରିପାଠୀ ଉତ୍ତର ରଖିବେ ଯେ ଦାୟିତ୍ୱ ନୁହେଁ, ଯେତେବେଳେ କ୍ଷମତା ରହିଛି ଏବଂ ସନ୍ଦେହ ଉପୁଜୁଛି, ସେହି ସମୟରେ କାମ ବନ୍ଦ କରିବାର ଆବଶ୍ୟକ କାହିଁକି ଅନୁଭବ କରେ?
ନାଇଁ, ମତେ ଶ୍ରୀଯୁକ୍ତ ମହାପାତ୍ରଙ୍କ ପାଖରେ ଗୋଟେ ପ୍ରଶ୍ନ ହଉଛି। ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ ଜଣେ ବରିଷ୍ଠ ଆଇନଜୀବୀ, ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଜଣେ ସଦସ୍ୟ, ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ ପରିଚାଳନା ସମିତିର ସଦସ୍ୟ।
ହଁ, ମୁଁ ଛୋଟ, କିନ୍ତୁ ସେ ଟେକ୍ନିକାଲିଟିଜ ବିଲକୁଲ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର ଏବଂ ତାଙ୍କର ଯେଉଁମାନେ ଅନ୍ୟାନ୍ୟ ସହଯୋଗୀ ମାନଙ୍କର ମଧ୍ୟ କିଛି ଦାୟିତ୍ୱ ଅଛି।
ଓକେ
ସେ ଦାୟିତ୍ୱ ଉପରେ କେବେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେଣି କି?
ଓକେ
କେବେ ପବ୍ଲିକରେ ଆସିଲେଣି କି? କେବେ ହାଇକୋର୍ଟକୁ ଗଲେଣି କି? କେବେ ସୁପ୍ରିମକୋର୍ଟକୁ ଗଲେଣି କି? ଯଦି ଏକଥା ଆମେ କରିବା ନାହିଁ, ଆମେ ସେ ଅଞ୍ଚଳର ବାସିନ୍ଦା ହେଇକିରି ସେ ଅଞ୍ଚଳର ମନ୍ଦିରର କାର୍ଯ୍ୟ ସହିତ ଓତପ୍ରୋତ ଭାବରେ ଆପଣଙ୍କର ଗାଁ ମଧ୍ୟ ଜଡ଼ିତ ଅଛି, ତାପରେ ବି ଯଦି କରିବା ନାହିଁ, ତାହେଲେ ଏ ଜାଗାରେ କହିଲେ କେମିତି ହବ?
ଓକେ ଓକେ ଓକେ, ଅଶୋକ ମହାପାତ୍ର, ଆପଣ ଉତ୍ତର ରଖିବେ।
ଆପଣଙ୍କ କର୍ତ୍ତବ୍ୟ ତ କମ ସେ କମ ଟିକେ କରିଦିଅନ୍ତୁ।
ପରିଚାଳନା କମିଟିର ସଦସ୍ୟ ହିସାବରେ ଆପଣଙ୍କର ମଧ୍ୟ, ପୁରୀ ବାସିନ୍ଦା ହିସାବରେ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି ହିସାବରେ ମଧ୍ୟ ଆପଣଙ୍କର କିଛି ଦାୟିତ୍ୱ ରହୁଛି। ସେ ବାବଦରେ ଆପଣ ବି କାହିଁକି ପ୍ରଶ୍ନ ଉଠାଉନାହାନ୍ତି? ଯେତେବେଳେ ସନ୍ଦେହ ସର୍ବସାଧାରଣରେ ଆସୁଛି, ରାଜ୍ୟବାସୀଙ୍କର ଆସୁଛି, ସେତେବେଳେ ଅଶୋକ ମହାପାତ୍ରଙ୍କର ମଧ୍ୟ ସନ୍ଦେହ ଥିବ।
ଆଜ୍ଞା, ବଗଳା ଧର୍ମଶାଳା
ମୁଁ
ଉପରେ ସମ୍ବିତ ପାତ୍ର ମାନ୍ୟବର ହାଇକୋର୍ଟରେ ଆସି ରିଟ୍ ଫାଇଲ କଲେ, ସେମିତି ବିଜେପିର ନେତାମାନେ ସେ ଆସି ହାଇକୋର୍ଟରେ ଫାଇଲ କରୁନାହାନ୍ତି।
ହଁ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ୟାକୁ ନେଇକରି ଅସନ୍ତୋଷ ଜାହିର କରୁଥିଲେ ଏବଂ କହୁଥିଲେ ଯେ ଆପଣ ଯେମିତି ଗୃହ କମିଟି ଦାବି କରୁଛନ୍ତି, ବରଂ ରାଦର ଆପଣ ଏକ୍ସପର୍ଟ କମିଟି କାହିଁ ଗଠନ କରିବାର ଯୋଉ ଦାବି ସେ କରୁଥିଲେ, ଏକ୍ସପର୍ଟ କମିଟି ହିଁ ଏ ବାବଦରେ ମାନେ ସଠିକ ତଥ୍ୟ ସାମ୍ନାକୁ ଆଣିପାରିବ।
ନାଇଁ, ନିଶ୍ଚିତ ଭାବରେ ଗୃହ କମିଟି ହଉ କିମ୍ବା ଏକ୍ସପର୍ଟ କମିଟି ହଉ, ଗୃହ କମିଟି ଯେତେବେଳେ ଯିବ ସେ ଜାଗାକୁ, କିଛି ଏକ୍ସପର୍ଟଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବ ଏବଂ ଏକ୍ସପର୍ଟ କମିଟିର ମଧ୍ୟ ଭ୍ୟୁ ନେଇକରି ଆସିବ।
ହଁ,
ଗୃହ କମିଟିରେ ଯେଉଁମାନେ ଯାଆନ୍ତି ସେମାନେ କେହି ଏକ୍ସପର୍ଟ ମଧ୍ୟ ନଥାନ୍ତି, କିନ୍ତୁ ଏକ୍ସପର୍ଟ କମିଟିର ସେମାନେ ଭ୍ୟୁ ନିଅନ୍ତି ଏବଂ ଏକ୍ସପର୍ଟ କମିଟି ହେଲେ ନିଶ୍ଚିତ ଭାବରେ ସେ କଥାର ମାନେ ସୁରକ୍ଷା କଥା ନିଶ୍ଚିତ ହେଇପାରିବ।
ତାଙ୍କୁ ଆସିଷ୍ଟେଡ ବାଇ ଏକ୍ସପର୍ଟ କମିଟି ହଉ ନା, ହଁ, ଆସିଷ୍ଟ ମାନେ ଗୃହ କମିଟି ହଉ, ଆସିଷ୍ଟେଡ ବାଇ ଏକ୍ସପର୍ଟ କମିଟି ହଉ।
ନାଇଁ ଆଜ୍ଞା, ମନା କିଏ କରୁଛି? ଆବଶ୍ୟକ ଅଛି, ଆବଶ୍ୟକ ଅଛି।
ହଁ, ଏ ଦାବିଟା ଆପଣ କାହିଁକି ବିଧାନସଭାରେ କରୁନାହାନ୍ତି?
ଆଜ୍ଞା, ଆମେ ତ ମୂଳରୁ ଏ ଖନନ ଯୋଉ ପ୍ରକାର ଭାବରେ, ଯୋଉ ଭାବରେ ଗଭୀର ଭାବରେ, ଗଭୀର ଭାବରେ ଖନନ କରାଯାଉଛି, ତାକୁ ବିରୋଧ କରୁଛି।
ହଁ ହଁ,
ମୁଁ ଆ ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ମହାପାତ୍ରଙ୍କ କଥା ଶୁଣୁଥିଲି। ମୋର କହିବା କଥା ହେଉଛି ଯେ ଶ୍ରୀଯୁକ୍ତ ମହାପାତ୍ରଙ୍କର ଯୋଉ ଦାୟିତ୍ୱ ଅଛି, ଶ୍ରୀଯୁକ୍ତ ମହାପାତ୍ର ଆଜି ପର୍ଯ୍ୟନ୍ତ ଖାଲି କ'ଣ କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ଖାଲି କ'ଣ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ, ରାଜ୍ୟ ସରକାରଙ୍କର କିଛି ଦାୟିତ୍ୱ ନାହିଁ?
ଏଏସ୍ଆଇ କାହିଁକି ଇଣ୍ଟ୍ରୋଡ୍ୟୁସ? ହଁ
ଏବଂ ପରିଚାଳନା ସମିତିରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର କିଛି ଦାୟିତ୍ୱ ନାହିଁ? ମୁକ୍ତି ମଣ୍ଡପରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କର କିଛି ଦାୟିତ୍ୱ ନାହିଁ?
ହଁ,
ଏବଂ ପୁରୀର ଜନସାଧାରଣ ହିସାବରେ ତାଙ୍କର ଯୋଉ ଦାୟିତ୍ୱ ଅଛି, ସେ ଦାୟିତ୍ୱଟାକୁ ମଧ୍ୟ ସେ ଟିକେ ଏଗ୍ରେସିଭଲି ସାମ୍ନାକୁ ଆସିକରି କୁହନ୍ତୁ।
ଓକେ, ଅଶୋକ ମହାପାତ୍ର, ଇଏ ଶ୍ରୀମନ୍ଦିର ଓକେ, ଠିକ, ମୁଁ ପଚାରୁଛି ସେ କଥା।
ଏବଂ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ, ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ୟା ବିରୁଦ୍ଧରେ ନ୍ୟାୟ ପାଇବା ପାଇଁ ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ହଉ କିମ୍ବା ହାଇକୋର୍ଟକୁ ଦ୍ୱାରକୁ ମଧ୍ୟ ଯାଆନ୍ତୁ। ମୁଁ ତାଙ୍କୁ ନିବେଦନ କରୁଛି, ଅନୁରୋଧ ମଧ୍ୟ କରୁଛି।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯେ ପ୍ରକୃତରେ ଯେଉଁ କଥା ଆମେ ବିଜୟ ମହାପାତ୍ର କିଛି ଦିନ ପୂର୍ବରୁ କହୁଥିଲେ ଯେ ପ୍ରକଳ୍ପ ଡିଜାଇନ ମଧ୍ୟ ସର୍ବସାଧାରଣ କରାଯାଉ, ସାଧାରଣ ଲୋକ ଜାଣିବା ଦରକାର, ଯେତେବେଳେ ଗୋଟେ ଦ୍ୱନ୍ଦ୍ୱ ଅଛି କ୍ଲାରିଟି ନିହାତି ଭାବରେ ଆସିବା ଦରକାର। ଯେଉଁ କଥା ବରିଷ୍ଠ ଭାରତୀୟ ଜନତା ପାର୍ଟି ନେତା ବିଜୟ ମହାପାତ୍ର ବାର ବାର ସେଦିନ ଅସନ୍ତୋଷ ବି ଜାହିର କରୁଥିଲେ ଯେ ଗାତ କାହିଁକି ଖୋଳାଯାଉଛି, ସେ ବାବଦରେ ତ କ୍ଲାରିଟି ଆସିବା ଦରକାର।
ଏଇଟା ତ ପ୍ରତି ଓଡ଼ିଶାର ପ୍ରତିଟି ଜନଗଣଙ୍କ ଭିତରେ ଏ ପ୍ରକଳ୍ପକୁ ନେଇକରି ଏଇଟା ରହିବା ସ୍ୱାଭାବିକ, ଉଚିତ ମଧ୍ୟ।
ହଁ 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 ହଁ
ସରକାର ଯେହେତୁ ଏଇଟାକୁ ନିଜର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଏଇଟା କେବଳ ତୁଚ୍ଛା ଫମ୍ପା ବାହା ମାନେ ଯେଉଁ ବାହାଦୁରୀ ନେବା ପାଇଁ, ବାହାବା ନେବା ପାଇଁ ଏଇଟା କରାଯାଉଛି ନା ପ୍ରକୃତରେ ଏଥିରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ବି ସମ୍ପୃକ୍ତ ଅଛି?
ହଁ ହଁ
ଏକଥା ଯେତେବେଳେ କୁହାଯାଉଛି ସେତେବେଳେ ତ ଆର ଗୋଟେ କାଗଜପତ୍ର ଦରକାର ଆଜ୍ଞା।
ହୁଁ
ଏ ଯେ ପ୍ରକୃତରେ ଯଦି ଏଇଟା ନିୟମ ଭିତରେ, ନିୟମର ପରିସର ଭିତରେ, ଗଣ୍ଡି ଭିତରେ ଯାହା ଯାହା ଦରକାର କରାଯାଉଛି, ତାହେଲେ ତ ଓଡ଼ିଶାବାସୀ ସମସ୍ତେ ଆପଣଙ୍କ ସାଙ୍ଗରେ ରହିବେ, ସମର୍ଥନ କରିବେ, କାରଣ ସବୁରି ଉର୍ଦ୍ଧ୍ୱରେ କଥାଟା ଅଛି।
ହୁଁ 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 ଓକେ।
ଓଡ଼ିଶାବାସୀଙ୍କର ଅସ୍ମିତାର କଥା ଅଛି, ଓଡ଼ିଶାବାସୀଙ୍କର ଭାବାବେଗର କଥା ଅଛି।
ଜିଲ୍ଲାପାଳ କହୁଛନ୍ତି ଅନୁମତି ପାଇଛୁ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଏଏସ୍ଆଇ ଖଣ୍ଡନ କରୁଛି ଏବଂ ଆପଣ କହୁଛନ୍ତି ଯେ ଏଏସ୍ଆଇ କାହିଁକି କାମ ବନ୍ଦ କରୁନାହିଁ। ଯେଉଁ ଧାରଣା ମୁଁ ଆପଣଙ୍କ ବିଷୟରେ କରିବାକୁ, ମାନେ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଜଗନ୍ନାଥ ଆପଣଙ୍କର ନୁହେଁ, ମୋର ନୁହେଁ, ବିଜେପିର ନୁହେଁ, କଂଗ୍ରେସର ନୁହେଁ, ସେ ହେଉଛନ୍ତି ସାରା ବିଶ୍ୱର। ତେଣୁ ଆପଣ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି, ଯେଉଁଠି ଆପଣଙ୍କର ବି ସନ୍ଦେହ ଅଛି ସେଠି ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ଆପଣ ମଧ୍ୟ ପ୍ରଶ୍ନ ଉଠାଇ ପାରିବେ। ୟେସ୍, ଆମ ଭିତରେ ବି ଡାଉଟ୍ ହେଉଛି, ପରିଚାଳନା କମିଟିର ସଦସ୍ୟ ହିସାବରେ ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ଭିତରେ ସେ ପ୍ରଶ୍ନ କାହିଁକି ଆସୁନି?
ଶୁଣନ୍ତୁ, ପରିଚାଳନା ସମିତିର ସଭ୍ୟମାନେ ଆସି ଟିଭି କ'ଣ ସେମାନେ କରୁଛନ୍ତି କମିଟି ମିଟିଂରେ, ସେଗୁଡ଼ା ସେ ଆସି ପବ୍ଲିକ ପ୍ଲେସ୍ରେ କହିପାରିବେନି।
ହଁ ହଁ ହଁ
କିନ୍ତୁ ଆମ ସମିତିର ଅନ୍ୟ ପ୍ରାଇଭେଟ୍ ମେମ୍ବର ଅଛନ୍ତି, ସେମାନେ ମଧ୍ୟ ଓପନଲି କହିଛନ୍ତି ଯେ ଆମକୁ ଆପଣ ଦେଖାନ୍ତୁ ଯେ କ'ଣ ଆପଣ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଟିଭିରେ ଏବଂ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି।
ହଁ ହୁଁ ଆଜ୍ଞା
ତେଣୁ ଆମେ ମିଟିଂରେ କ'ଣ ଆଲୋଚନା ହେଉଛି କମିଟି ମେମ୍ବର ହିସାବରେ ସେଇଟା ଆମେ ଏଠି କହିପାରିବୁନି, ଏକ କଥା।
ହଁ
ଦ୍ୱିତୀୟ କଥା ହେଲା, ଯେଉଁ ପବ୍ଲିକ ହିସାବରେ କହୁଛନ୍ତି, ପୁରୀରେ ଆମର ଓକିଲମାନେ ସମସ୍ତେ ଯାଇ ସେ ଜାଗାରେ ତଦାରଖ କରିଛନ୍ତି ଯେ କିଛି କ୍ଷତି ହେଉଛି କି ନାହିଁ, ତାକୁ ରୋକିବା ପାଇଁ ମଧ୍ୟ ନିବେଦନ କରିଛନ୍ତି।
ହଁ
ପବ୍ଲିକ ଯାହା କରିବା କଥା କରିଛନ୍ତି।
ହୁଁ
କିନ୍ତୁ ମୁଁ କହିବା କଥା ହେଉଛି ଯେ ଯେଉଁମାନଙ୍କ ହାତରେ କ୍ଷମତା ଅଛି ସେମାନେ ତାଙ୍କ କ୍ଷମତାଟିକୁ ଏକ୍ସରସାଇଜ ନ କରି ଆସିକିରି ସରକାର ଏଇଟା ବ୍ଲେମ୍ ଗେମ୍ କରିବାର ନାହିଁ।
ହଁ
ମୋ ହାତରେ ଯଦି କ୍ଷମତା ଅଛି, ମୁଁ ଅନୁଭବ କରୁଛି ଯେ ୟା ଦ୍ୱାରା ମନ୍ଦିରର କ୍ଷତି ହେବ, ମୋ ହାତରେ କ୍ଷମତା ଅଛି, ଯଦି ଆଜି ମନେ କରନ୍ତୁ ମୁଁ ହେଇଥାନ୍ତି
ନା ନା, ଯଦି ମେସିନ୍ ଲଗାଇ ଗାତ ଖୋଳିବାର ଆବଶ୍ୟକତା କ'ଣ, ଏ ବାବଦରେ ଯଦି ସନ୍ଦେହ ଆସୁଛି, ରାଜ୍ୟ ସରକାର ମଧ୍ୟ କ୍ଲାରିଟି ଆଣିବା ଦରକାର ନା, ସର୍ବସାଧାରଣ ଜାଣିବା ଦରକାର ଯେ ପ୍ରକୃତରେ କ'ଣ ପାଇଁ ଆବଶ୍ୟକତା ପଡୁଛି, ଏ ବାବଦରେ ସନ୍ଦେହ ଦୂର ହେବା ଦରକାର।
କେନ୍ଦ୍ର ନିଶ୍ଚିତ ସେଇଟା ଶୁଣନ୍ତୁ, ସେଇଟା ମୁଁ ମନା, ଶୁଣନ୍ତୁ, ସେଇଟା ମୁଁ ମନା କରୁନି ଯେ, କିନ୍ତୁ ଯେତେବେଳେ କରିଡର ପ୍ରୋଜେକ୍ଟର ବ୍ଲୁ ପ୍ରିଣ୍ଟ ସବୁ ଯାଇ ନେତାମାନେ ଦେଖିଲେ, ସେତେବେଳେ ଯେଉଁ କନଷ୍ଟ୍ରକ୍ସନ ହେବାର ଥିଲା, କନଷ୍ଟ୍ରକ୍ସନଟା କ'ଣ ବିନା ଖୋଳିକିରି ହେବ?
ହଁ ହଁ ହୁଁ ସାର୍, ହୁଏତ ସେମାନଙ୍କର ଟେକ୍ନିକାଲ ନଲେଜ ନଥାଇପାରେ, ପରବର୍ତ୍ତୀ ସମୟରେ ଯେତେବେଳେ ସନ୍ଦେହ ଆସିଲା, ଦ୍ୱନ୍ଦ୍ୱ ଆସିଲା, ପ୍ରଶ୍ନ ଉଠିବା ସ୍ୱାଭାବିକ।
ସେଇଟା ତ ସେମାନେ ଦେଖିଛନ୍ତି, ଶିଳାନ୍ୟାସ ଦିନ ତାଙ୍କୁ ଦେଖାହେଇଛି। ଟେକ୍ନିକାଲ, ଶୁଣନ୍ତୁ, ଯଦି ଶୁଣନ୍ତୁ, ଟେକ୍ନିକାଲ ନଲେଜ କଥା ନାହିଁ, ଯଦି ଗୋଟେ କନଷ୍ଟ୍ରକ୍ସନ ହବ, ଏଇଟା କମନ, ଗୋଟେ ଗାଁର ଯେଉଁ ମୂଲିଆ ଲୋକଟେ ସିଏ ବି ଜାଣିଛି ଘର ଗୋଟେ କରିବାକୁ ହେଲେ 5 ଫୁଟ ତଳକୁ ଖୋଳିବାକୁ ହବ।
ହଁ ହଁ ହଁ
ତେଣୁ ଯେତେବେଳେ ତାଙ୍କୁ ଦେଖାଗଲା ଏଠି ଆମେ ଅଡିଟୋରିୟମ କରିବୁ, ଏଠି ଲାଇବ୍ରେରୀ କରିବୁ, ଯେତେବେଳେ ଦେଖାଗଲା ସେତେବେଳେ କ'ଣ ସେମାନେ ଜାଣିପାରିଲେ ଲାଇବ୍ରେରୀ କରିବାକୁ ହେଲେ ତ 5 ଫୁଟ ଖୋଳିବାକୁ ପଡ଼ିବ?
ହଁ ଯେ ଏବେ ଆପଣଙ୍କ ଭିତରେ ସେ ସନ୍ଦେହ ଆସୁଛି ନା ନାହିଁ?
ଜଗନ୍ନାଥ ସେତେବେଳେ କେମିତି ବାହାବା କଲେ?
ମୁଁ ଏବେ ପଚାରୁଛି ଆପଣଙ୍କୁ ଯେ ଏବେ ଆପଣଙ୍କ ଭିତରେ ସେ ସନ୍ଦେହ ଆସୁଛି ନା ନାହିଁ?
ବର୍ତ୍ତମାନ ଯେତିକି କରିଛନ୍ତି ସେଥିରେ ସନ୍ଦେହ ଆସୁନି, କିନ୍ତୁ ଭବିଷ୍ୟତରେ ତାଙ୍କ ପ୍ରୋଜେକ୍ଟ ଯାହା ହେବ ତା ଉପରେ ଟେକ୍ନିକାଲ ଏକ୍ସପର୍ଟ ରିପୋର୍ଟ ନେଇକି କରିବା ଉଚିତ।
ହଁ ହଁ ତାମାନେ ଆପଣ ବି ଦାବି କରିବେ ଯେ ଗୃହ କମିଟି ସହିତ ଟେକ୍ନିକାଲ କମିଟି ବି ଆସୁ ଏବଂ ଘଟଣାର ଯାଞ୍ଚ କରାଯାଉ, ସର୍ବସାଧାରଣ ଜାଣନ୍ତୁ ଯେ ପ୍ରକୃତରେ କ'ଣ ହେଉଛି ଜଗନ୍ନାଥ ମନ୍ଦିର ପରିସରରେ।
ଆଜ୍ଞା, ଟେକ୍ନିକାଲ ଏଥିରେ ଟେକ୍ନିକାଲ କମିଟି କାହାର ଆଣିବା, କମିଟି କରିବା ଦରକାର ନାହିଁ। Archaeological Survey of India is the best authority.
Okay, ଆପଣ ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କ ଦଳ ଏ ବାବଦରେ ଦାବି କରିବ କି ଯେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯଦି କ୍ଷମତା ଅଛି ତାହେଲେ ସେ କ୍ଷମତା କାହିଁକି ପ୍ରୟୋଗ କରାଯାଉନି, ଯୋଉଠି ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି ହେଉଛି ଏବଂ
ସେ ଯଦି ନୋ କରିଦେବ କିଛି କନଷ୍ଟ୍ରକ୍ସନ ହେଇପାରିବନି। They should come forward. ସେମାନେ ଆଗେଇ ଆସି କହିବା ଉଚିତ ଯେ ଏଠି ହେବା ଉଚିତ ନା ନାହିଁ।
ନାଇଁ, ଦେଖନ୍ତୁ, ଆମ ଦଳର ଷ୍ଟାଣ୍ଡ, ଆମ ଦଳର
ସର୍ବସାଧାରଣ ଏ ବାବଦରେ ଜାଣିବାର ବଡ଼ ଆବଶ୍ୟକତା ରହିଛି। ଯଦି ରାଜ୍ୟ ସରକାର ସ୍ୱଚ୍ଛ ତାହେଲେ କମ୍ପ୍ଲିଟଲି ଆସିକି ରାଜ୍ୟ ସରକାର କାହିଁକି ଏ ବାବଦରେ ସ୍ପଷ୍ଟୀକରଣ ଦେଉନାହାନ୍ତି ଯେ ଯାହା ଚାଲିଛି ଠିକ୍ ଚାଲିଛି ଏବଂ ବୈଷୟିକ କମିଟିର ପରାମର୍ଶ କାହିଁକି ବର୍ତ୍ତମାନ ସୁଦ୍ଧା ଲୋଡ଼ା ଯାଉନାହିଁ, ତା ମଧ୍ୟ ଏକ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ
ନାଇଁ, ଦେଖନ୍ତୁ, ଆମର ଷ୍ଟାଣ୍ଡକୁ ଆମେ ପବିତ୍ର ଗୃହ ଭିତରେ ସମ୍ପୂର୍ଣ୍ଣ ଭାବରେ
ଶୁଣନ୍ତୁ
ହୋଇ ଆପଣଙ୍କର ମତାମତ ରଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ
ସାର୍ବଜନୀନ କରିଛୁ। ଆମର ବିଧାୟକ।
ଭବାନୀ ବାବୁ।
ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।